ଏଇଟା ହେଉଛି ମୋର ରଜ ଶାଢ଼ୀ, ଭାଇନା ହିଁ ଆଣିଥିଲେ। ଏଇଟା ମୋର ରଜ ଶାଢ଼ୀ, ରେଟ୍ ଆପଣମାନଙ୍କୁ କହିସାରିଛି। ଆଉ ଏଇଟା ହେଉଛି ମୋର ତିସିଲା ବର୍ଷର ସାବିତ୍ରୀର ଶାଢ଼ୀ। ଆଉ ଏଇଟା ଆମର ଭାଉଜ ଦେଇଥିଲେ ଏ ଶାଢ଼ୀ। ଆଉ ଏଇଟା ମୋର ଭାଉଜ ଦେଇଥିଲେ, ମୁଁ ଯେଉଁ ସାଦ ନେଇ ଯାଇଥିଲି ଭାଉଜ ଦେଇଥିଲେ। କିନ୍ତୁ ଆକୁ ମୁଁ 50Kରେ, ମାନେ ୟୁଟ୍ୟୁବ୍ 50K celebration କଲା ଦିନ ହିଁ ପିନ୍ଧିଥିଲି, ଆପଣମାନେ ଯାଇ ଦେଖିଛନ୍ତି। ଆପଣମାନେ ୟାଙ୍କର ଶାଢ଼ୀ କଲେକ୍ସନ୍ କ'ଣ କେମିତିକା ମୁଁ ତ ଜାଣିବିନି, ଜାଣିନାହିଁ, କିନ୍ତୁ ମୁଁ ଯେତିକି ମାନେ କଲେକ୍ସନ୍ କରିଛି ଆଉ ମୋ ଶାଢ଼ୀର କଲର୍ ଗୁଡ଼ା କ'ଣ କେମିତି ଲାଗୁଛି, ଆଉ ବହୁତ ଭାଇ ଭଉଣୀମାନେ ହିଁ କହିଛନ୍ତି ଯେ ଦିଦି, ବହୁତ କଷ୍ଟଲି ଶାଢ଼ୀ। କିନ୍ତୁ ମୋର କଷ୍ଟଲି ଶାଢ଼ୀ ନୁହଁ, ମୋର ମାନେ କ'ଣ କହିଲ, ହାଏଷ୍ଟ ଶାଢ଼ୀ ହେଉଛି 4000, ତା ଉପରକୁ ମୋର ନାହିଁ। ମିଛ କହିବିନି, ମୁଁ ଯାହା କହେ ସତ କଥା କହିବା ପାଇଁ ସବୁବେଳେ ହିଁ ଚେଷ୍ଟା କରେ ଆଉ ସତ ବି କୁହେ। ଏଇଟା ମୋର 4000 ଟଙ୍କା ଶାଢ଼ୀ। ଆଉ ଯେତିକି ରହିଲେ ସବୁ 2000, 3000, ମାନେ 4000 ତଳକୁ ସବୁ ଶାଢ଼ୀ। ଏଇଟା ମାନେ ଆମକୁ କହିଥିଲା କେତେ, 4500 ଟଙ୍କା କହିଥିଲା, କିନ୍ତୁ ମୁଁ ରେଟ୍ କାଟି କାଟିକିନା ନା ମୁଁ ବହୁତ ଜିନିଷ କିଛି ଆଣିଲୁ ସେଦିନ, କାଟି କାଟିକିନା ହିଁ ମାନେ ଜାଣି 4200 ଟଙ୍କା ନେଇଥିଲା। ମୁଁ ଆକୁ 4000 ହିଁ ହିସାବ କରେ ସବୁବେଳେ। 4000 ତ ଆଉ 4200 ଏତେ କିଏ ଏତେ ନେଉଛି ମୋ ଇଏ କଥା। 4000 ଟଙ୍କାର ଶାଢ଼ୀ। ଆଉ 3000, 2000, 5000 ଶାଢ଼ୀ ମୋର ନାହିଁ। ସବୁ ମୋର 4000, 2000, 3000, 3500, 1500। ଆଉ କଟନ୍ ଶାଢ଼ୀ ତ ଆପଣମାନେ ଦେଖିଛନ୍ତି, 800, 700, 600, 400 ଏମିତିର ଶାଢ଼ୀ ସବୁ। ଆଉ ବେଶୀ ଦାମିକା ଶାଢ଼ୀ ମୋର ନାହିଁ। କିନ୍ତୁ ମୋ ଶାଢ଼ୀର କଲର୍ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ମୁଁ ଗୋଟେ ଗୋଟେ ଶାଢ଼ୀର କଲର୍, ଏବେକାର ଶାଢ଼ୀ, କାରଣ ଏବେ ଆଣିଛି ଏଇ ଶାଢ଼ୀ, ମୁଁ ଦୁର୍ଗାଷ୍ଟମୀ ପୂଜା କରିବି। ଆକୁ ଆଣିଥିଲି 100K ପାଇଁ। 100K ତ ଏବେ ଯେହେତୁ ହେବନି, ଆକୁ ଦୁର୍ଗାଷ୍ଟମୀ ପୂଜା କରିବା ପାଇଁ ନେବି। କ'ଣ କେମିତି ଲାଗୁଛି କଲର୍ଟି ନିଶ୍ଚିତ କହିବେ। ଏଇଟା ନେଇଛି ଆମର ମାନେ 1700 ନା 1800 କହିଲା, କେତେ ନେଲା ମୁଁ କହିପାରୁନି ରେଟ୍ କାଟିକି, କିନ୍ତୁ ଏତିକି। ଆଉ ଏ ଶାଢ଼ୀଟା ଆମର ଗେଲୁ ଦେଇଛନ୍ତି 1200 ଟଙ୍କା। ଏବେ ନ୍ୟୁ ଶାଢ଼ୀ ବାହାରିଛି। ଏଇଟା ମୋ ଜନ୍ମଦିନ ପାଇଁ, ଜନ୍ମଦିନ ଆଗକୁ ଯେହେତୁ ଅଛି, ଗୋଲୁ ଆମର ଆଗରୁ ଦେଇଦେଇଛି ଏ ଶାଢ଼ୀ ଏଇଟା। ଆଉ ଏଇଟା ତ 100K party ପାଇଁ ଦେଇଥିଲି, ଆପଣମାନେ ତ ଦେଖିଛନ୍ତି। ଆଉ 100K ପାର୍ଟିକି ତ ପିନ୍ଧିଥିଲି ଅଲରେଡ଼ି ନା, ଦେଖିଛନ୍ତି। ଏତିକି ଶାଢ଼ୀ। ଆଉ ଶାଢ଼ୀ ତ ଗଦା ହେଇଛି ଖଟ ଉପରେ, ଆଉ ଯାହା ଶାଢ଼ୀ ଅଛି ବାକ୍ସରେ ଅଛି, ବାହାର କରିପାରିବିନି। ଯେତିକି ବାହାର କରିଛି, ଭିଡ଼ିଓ ବନେଇଛି, ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ କହିବେ। ମୁଁ ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ଭିଡ଼ିଓଟି। ନ୍ୟୁ ଭିଡ଼ିଓ ଦେଖିବାକୁ ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ ସେୟାର କରି ଜମା ହିଁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଗୋଟେ ଛୋଟ ଲାଇକ୍, ଛୋଟ କମେଣ୍ଟ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ସବୁ ଭଉଣୀମାନଙ୍କର ଆଉ ଭାଇମାନଙ୍କର ରିକ୍ୱେଷ୍ଟ ଥିଲା କି ଯେ ଦିଦି, ତୁମେ ଯେଉଁ ଶାଢ଼ୀ ଗୁଡ଼ା ପିନ୍ଧୁଛ ବହୁତ ବଢ଼ିଆ ଲାଗୁଛି ଶାଢ଼ୀ ସବୁ, ଶାଢ଼ୀର କଲେକ୍ସନ୍ର ଭିଡ଼ିଓ ଗୋଟେ ଆଣନ୍ତୁ। ଆଉ ଶାଢ଼ୀ ସବୁ କେଉଁ ଜାଗାରୁ ଆଣୁଛନ୍ତି ଆଉ କେଉଁ ମାର୍କେଟରୁ ଏ ଶାଢ଼ୀ ସବୁ ଆପଣ କିଣିଛନ୍ତି, ଗୋଟେ ଭିଡ଼ିଓ ନିଶ୍ଚିନ୍ତ ଆଣନ୍ତୁ ଆମମାନଙ୍କ ପାଇଁ। ସେଥିପାଇଁ ଅନୁରୋଧର ଭିଡ଼ିଓଟି, ଆପଣମାନେ ଜାଣିଛନ୍ତି, ଅନୁରୋଧର ଭିଡ଼ିଓଟି ଆଜି ଆପଣମାନଙ୍କୁ ନେଇ ଆସିଛି। ମୋ ଭିଡ଼ିଓଟି କ'ଣ କେମିତି ଲାଗିବ ତ ମୁଁ ଜାଣିନି। ଆଉ ସବୁକିଛି ଆଜି ଆପଣଙ୍କ ସହିତ ମୁଁ ସେୟାର କରିଦେବି, କେଉଁ ଶାଢ଼ୀ କେତେ ରେଟ୍ର। ଆଉ କଟନ୍ ଶାଢ଼ୀ ମୁଁ ଭଲ ପାଏ ପିନ୍ଧିବାକୁ ନାହିଁ। ବହୁତ ଭଉଣୀମାନେ ପଚାରିଛନ୍ତି ଯେ ଦିଦି, ତୁମେ ତ ସବୁବେଳେ ସିଲ୍କ ଶାଢ଼ୀ ହେରିକା ପିନ୍ଧୁଛ, ଫ୍ୟାନ୍ସି ଶାଢ଼ୀ ପିନ୍ଧୁଛ, କିନ୍ତୁ କଟନ୍ ଶାଢ଼ୀ କ'ଣ ପାଇଁ ପିନ୍ଧୁନ? ମୁଁ କଟନ୍ ଶାଢ଼ୀ ପିନ୍ଧେ, ପିନ୍ଧେନି କାହିଁ, ପିନ୍ଧେ। ଯେଉଁ କଟନ୍ ଶାଢ଼ୀର ବ୍ଲାଉଜ୍ ପିସ୍ ଥାଏ, ମୁଁ ସେଇ ଶାଢ଼ୀ ହିଁ ଆଣେ ଆଉ ସେଇ ଶାଢ଼ୀ ହିଁ ବ୍ଲାଉଜ୍ ତିଆରି କରିକି ହିଁ ପିନ୍ଧେ, ଭଲ ଲାଗେ ମୋତେ। ଆଉ ଆଜି କେଉଁ ଶାଢ଼ୀର କେଉଁ ରେଟ୍, ମାନେ କେଉଁ ମାର୍କେଟରୁ କେଉଁ ଶାଢ଼ୀ ମୁଁ ଆଣିଛି, ସବୁକିଛି ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ ସେୟାର କରି ଜମା ହିଁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ହାଇ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଆଣିବି ଆଣିବି ବୋଲି ଆଣିପାରୁନଥିଲି। ଯେହେତୁ ଆଜି ମଙ୍ଗଳା ଓଷା, ମୁଁ କହିଲି ଆଜି ତ କିଛି ମୋର ରୋଷେଇବାସ ସେମିତି କିଛି ବି ଆଜି କାମ ନାହିଁ। ଆଜି ଭାବିଲି ଭିଡ଼ିଓଟି ଅପଲୋଡ଼ କରିଦେବି। ତଣ୍ଟି ତ ବସିଯାଇଛି, ଆପଣମାନେ ମାନେ ଜାଣିଛନ୍ତି, ଲାଇଭ୍ରେ କଥା ହେଇକିନା ପୁରା ତଣ୍ଟି ପୁରା ବସିଯାଇଛି ମୋର। ଦେହ ଟିକେ ମାନେ ଥଣ୍ଡାରୁ ଦେହ ବହୁତ ଖରାପ ଅଛି। ତଥାପି ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓଟି ଆଣୁଛି। ଦେଖନ୍ତୁ, ମୋ ଶାଢ଼ୀ କଲେକ୍ସନ୍ କାହାକୁ କେମିତି କ'ଣ ଲାଗିବ ମୁଁ ତ ଜାଣିନି, ତଥାପି ମୁଁ ଆଣୁଛି। କଟନ୍ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ, ପାଟ ଶାଢ଼ୀ ସବୁର ଭିଡ଼ିଓ ମୁଁ ଆଜି ଆଣିବି ଆପଣମାନଙ୍କ ପାଖକୁ। କିନ୍ତୁ ଟିକେ ଭାଇନା ଆସି କ୍ୟାମେରା ଧରନ୍ତୁ, ତାପରେ ସବୁର ଶାଢ଼ୀ ମୁଁ ଦେଖାଉଛି। ଏଇଟା ମୋ ଦିଦି ଶାଢ଼ୀ। ମୋତେ ସବୁଠୁ ଏ ଶାଢ଼ୀଟା ଭଲ ଲାଗେ। ଆଉ ସବୁଠୁ ଦାମୀ ଶାଢ଼ୀ ହେଉଛି ମୋର ଏଇଟା। ସତ କଥା କହୁଛି, ସବୁଠୁ ଦାମୀ ଶାଢ଼ୀ ହେଉଛି ଏଇଟା ମୋର। ଚାଲ, ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି।
ଆଉ ଏ ଶାଢ଼ୀଟା ମୁଁ ଆଣିଥିଲି କଟନ ଶାଢ଼ୀ, ଆଉ ବ୍ଲାଉଜ୍ ପିସ୍ ନାହିଁ, ମୋତେ ଭଲ ଲାଗିଲା, ପାଟ ଶାଢ଼ୀ ହେଇଛି। ଏଇଟା ନେଇଥିଲା 800 ଟଙ୍କା। ଆଉ ଏ ଶାଢ଼ୀ ଆମର ନେଇଥିଲା 550 ଟଙ୍କା, 550 ଟଙ୍କା। ମୁଁ ଏଇଟା କୋରୁଆ ମାର୍କେଟରୁ ଆଣିଥିଲି, ଭଗବତୀ ଶାଢ଼ୀ ମୁଁ ଆଣିଥିଲି। ମୋର ପ୍ରାୟ ଶାଢ଼ୀ ହେଉଛି ରାଜେଶ୍ୱରୀ, ଆପଣ ଜାଣିଥିବେ, କୋରୁଆ ମାର୍କେଟରୁ ଆଉ ଭଗବତୀରୁ ବି ମୋର ପ୍ରାୟ ଶାଢ଼ୀ ମୁଁ ଆଣେ ଭଗବତୀ। ଆଉ ଏବେ ଆଣୁଛି ସାରଳା ଆଉ ମୟୂରରୁ ବହୁତ ଶାଢ଼ୀ ମୁଁ ଆଣୁଛି। ଏ ତ ଦେଖନ୍ତୁ, ସବୁ ଶାଢ଼ୀ ତ ଦେଖିଲେ ଟାଇମ୍ ମାନେ ହେବନି, ଯାହା ଯେତିକି ପାରିଛି। ଏ ଶାଢ଼ୀର ଦାମ ହେଉଛି 500 ଟଙ୍କା। ଏ ଶାଢ଼ୀ ହେଉଛି ମାନେ ଫାଷ୍ଟ ବାହାରିଥିଲା, ନ୍ୟୁ ବାହାରିଥିଲା ଯେତେବେଳେ, ଭାରି ଭଲ ଲାଗେ। ଏଇଟା 950 ଦେଇକିନା ମୁଁ ଆଣିଥିଲି। ଆଉ ଏ ଶାଢ଼ୀର ବ୍ଲାଉଜ୍ ପିସ୍ ଅଛି। ଏଇଟା ହେଉଛି 1000 ଟଙ୍କା ନେଇଥିଲା, 1100 ଟଙ୍କା କହିଲା, ମୁଁ 1000 ଟଙ୍କା ଦେଇକି ଆଣିଥିଲି। ଆଉ ଏ ଶାଢ଼ୀଟା ଆମର, ମୁଁ ଏବେ ଯାଇଥିଲି ଯାଜପୁର, ଯେଉଁ ଯାଇଥିଲି, ଆମ ଯାଜପୁର ଭାଉଜ ହିଁ ଦେଇଥିଲେ କଟନ୍ ଶାଢ଼ୀଟା, ଭାରି ଭଲ ଲାଗେ ମୋତେ ଏଇଟା। ଆଉ ଏ ଶାଢ଼ୀ ଆମର ଦେଇଥିଲେ, ଅପା ଦେଇଥିଲେ, ଆମର ଉଲି ଅପା ବୋଲି ସବୁ ଭାଇ ଭଉଣୀମାନେ ଜାଣିଛନ୍ତି। ଉଲି ଅପା ମୋତେ ଦେଇଥିଲେ ମୋର ଯେତେବେଳେ ମାନେ କ'ଣ ଗୋଟେ ଓଷା ଥିଲା, ଦୁର୍ଗାଷ୍ଟମୀ ଥିଲା, ଦ୍ୱିତୀୟ ବର୍ଷ ଦୁର୍ଗାଷ୍ଟମୀ କି ଆମର ଅପା ଦେଇଥିଲେ ଏ ଶାଢ଼ୀ। ମୁଁ ମାନେ ସନ୍ତକ ଭାବେ ସାଇତି ରଖିଛି, ଭାରି ଭଲ ଲାଗେ ମୋତେ ଏ ଶାଢ଼ୀ ଏତିକି। ଆଉ ଏ ଶାଢ଼ୀଟା ମୁଁ ଏବେ ଯାଇଥିଲି ଘରକୁ, ଏ ଶାଢ଼ୀଟା ଆଣିଥିଲି। ଆର ବ୍ଲାଉଜ୍ ପିସ୍ ଅଛି। ମୁଁ ବି ଆ ଦେହରେ ଭିଡ଼ିଓ ବି ବନେଇଛି, ଆପଣମାନେ ଦେଖିଥିବେ। କିନ୍ତୁ ମୁଁ ଟିକେ ଶାଢ଼ୀକି ସବୁ ଓଲଟା ଭାଙ୍ଗିକି ରଖେ, ଯେହେତୁ କଲର୍ ଫେଡ଼୍ ହେଇଯିବ ବୋଲି ମୁଁ ଓଲଟା ଭାଙ୍ଗିକିନା ହିଁ ରଖିଥାଏ। ଏଇଟା ମୁଁ ଘରକୁ ଯାଇଥିଲି ଆଣିଥିଲି। ଆଉ ଏଇଟା ବି ମୁଁ ଆଉ ଥରେ ଘରକୁ ଯାଇଥିଲି, ବାସନ୍ତୀ ଶାଢ଼ୀ ଏଇଟା ଆପଣମାନେ ଜାଣିଛନ୍ତି। ଏଇଟା 600 ଟଙ୍କା ନେଇଥିଲା, ଆର ବ୍ଲାଉଜ୍ ପିସ୍ ବି ଅଛି। ଏଇଟା ବି ମୁଁ ଆଣିଥିଲି। ଆଉ ଏ ଶାଢ଼ୀଟା ଆମର ଜଣେ ବନ୍ଧୁ ଦେଇଥିଲେ, ଆ ରେଟ୍ ମୁଁ କହିପାରିବିନି। ଆମର ଜଣେ ବନ୍ଧୁ ଦେଇଥିଲେ, ମାନେ ମଳାସୁର ଘର ଦେଇଥିଲେ ଏ ଶାଢ଼ୀଟି। ଆଉ ଏ ଶାଢ଼ୀଟି ମୋର ଆସିଥିଲା ଗହ୍ମା ପୂର୍ଣ୍ଣିମାକୁ, ଯେଉଁଟାକୁ କୁହନ୍ତିନି ମ୍ୟାରେଜ୍ର ପ୍ରଥମ ବର୍ଷ ଯେଉଁ ପୂର୍ଣ୍ଣିମା ହୁଏ, ମାନେ ଯେଉଁ ଝିଅ ଝିଅଙ୍କୁ ଦିଅନ୍ତି, ଏଇଟା ହେଉଛି ମୋର ପୂର୍ଣ୍ଣିମା ଶାଢ଼ୀ। ଏଇଟା ହେଉଛି 550 ଶାଢ଼ୀ।
ରାକ୍ଷୀ।
ଏଇ ଶାଢ଼ୀଟା ଦେଇଥିଲେ ମୋତେ, ଭଲ ଲାଗେ କଲର୍ଟା। ଆର ବ୍ଲାଉଜ୍ ପିସ୍ ବି ଅଛି ଏ ଶାଢ଼ୀ। ଆଉ ଏବେକାର ଶାଢ଼ୀ ସବୁ ମୁଁ ଦେଖାଉଛି, ଏବେକାର ଶାଢ଼ୀ କେଉଁ ଶାଢ଼ୀ ସବୁ ମୁଁ କରିଛି ମୋ ଭଉଣୀମାନେ ଦେଖନ୍ତୁ। ମୋର ମେନ୍ ଶାଢ଼ୀଟା ମୁଁ ଦେଖେଇନି, ଦେଖୁଛି, ଖୋଲିକି ଦେଖୁଛି ଆପଣଙ୍କୁ। ଏ ଶାଢ଼ୀଟା ହେଉଛି ମୋର ବାହାଘର ମେଲାଣି ଶାଢ଼ୀ। ଓଲଟା ଭାଙ୍ଗିକି ରଖିଛି, ଓହୋ, ଖୋଲିଗଲା। ଓଲଟା ଭାଙ୍ଗିକି ରଖିଛି। ଏଇଟା ହେଉଛି ମୋର ବାହାଘର ମେଲାଣି ଶାଢ଼ୀ। ଏଇଟା 2500 ଟଙ୍କା ନେଇଥିଲା। ଏଇଟା ବାହାଘର ମେଲାଣି ଶାଢ଼ୀ, ଭାରି ଭଲ ଲାଗେ ଏ ଶାଢ଼ୀଟି। ଏଇଟା ହେଉଛି ମୋର ବାହାଘର ମେଲାଣି ଶାଢ଼ୀ। ମାନେ ସବୁଠୁ ଦାମିକା ଶାଢ଼ୀ କହିବା ପାଇଁ ଗଲେ ମୋର ଏଇଟା ଥିଲା। ଆଠୁ ଦାମୀ ଶାଢ଼ୀ ଏବେ ଆମର ସବୁ ହେଇଗଲାଣି। ଏଇଟା ହେଉଛି ମୋ ବାହାଘର ମେଲାଣି ଶାଢ଼ୀ। ଆଉ ଏଇଟା ହେଉଛି ଆମର ମାନେ ପିସିଲା ବର୍ଷର ସାବିତ୍ରୀ ଶାଢ଼ୀ। ଏଇଟା ସାବିତ୍ରୀ ଶାଢ଼ୀ। ଏଇଟା ମାନେ ଆମ ମୋ ବାପା ଦେଇଥିଲେ। ମୋ ବାପା କହିଲେ, ମୁଁ ତ ତିନିଟା ବାପ ଘର, ଦ୍ୱିତୀୟ ବାପ ଘର ଦେଇଥିଲେ ଏ ଶାଢ଼ୀ। ଆପଣ ତ ମୋ ବାପାକୁ ଦେଖିଛନ୍ତି, ମୁଁ ଭିଡ଼ିଓରେ ଆଣିଛି, ଲାଇଭ୍ରେ ବି ଆଣିଛି। ସେଇ ବାପା ହିଁ ଏ ଶାଢ଼ୀ ଦେଇଥିଲେ। ଏ ଶାଢ଼ୀର ଦାମ ଥିଲା 3200 ଟଙ୍କା। ମୋତେ ଭାରି ଭଲ ଲାଗେ ଏଇ ପାଟଟି, 3200 ଟଙ୍କା ପଡ଼ିଥିଲା ଏ ଶାଢ଼ୀଟି। ଆଉ ଏଇଟା ହେଉଛି ଆର ବର୍ଷର ଶାଢ଼ୀଟି। ଏଇଟା 2200 ଟଙ୍କା ପଡ଼ିଥିଲା। ମୁଁ ଅମ୍ବିକାରୁ ହିଁ ଆଣିଥିଲି। ଏଇଟା କୋରୁଆରୁ, ଭଗବତୀରୁ ଆଣିଥିଲି ଏ ପାଟଟି। ଆଉ ଏଇଟାକୁ ମୁଁ ଆଣିଥିଲି ମାର୍ଶାଘାଇ ଅମ୍ବିକାରୁ ହିଁ ଆଣିଥିଲି, 2200 ଟଙ୍କା ପଡ଼ିଥିଲା। ଭାରି ଭଲ ଲାଗେ ଏ ଶାଢ଼ୀଟି। ଆଉ ବ୍ଲାଉଜ୍ ପିସ୍ ବି ଅଛି। ଆଉ ଏ ଶାଢ଼ୀ କଥା ମୁଁ କହୁଛି, ଏ ଶାଢ଼ୀ କଥା ମୁଁ ପରେ କହିବି। କିନ୍ତୁ ଏ ଶାଢ଼ୀଟା ମୁଁ ଆଣିଥିଲି ମାର୍ଶାଘାଇରୁ ଆଣିଥିଲି, ଏଇ ବର୍ଷ ଆନିଭର୍ସରୀ ଆଣିଥିଲି। ଆଉ ଜଣେ ମୋତେ ଗିଫ୍ଟ କରିଥିଲେ। ଆଉ ଏ ଶାଢ଼ୀର ଦାମ ହେଉଛି 4000 ଟଙ୍କା।
4000, ଏଇଟା ମୋର 4000। ସବୁ ଶାଢ଼ୀ। ଏଇଟା ହେଉଛି ଦାମୀ ଶାଢ଼ୀ। ଆଉ ଏ ଶାଢ଼ୀ, ଏଇଟା ଏଇ ବର୍ଷ ସାବିତ୍ରୀ ଶାଢ଼ୀ ଆପଣ ଦେଖିପାରିବେ, ବହୁତ ଟାଇମ୍ ଦେଖିପାରିବେ। ଏଇଟା ହେଉଛି ମୋର ଆନିଭର୍ସରୀ ଶାଢ଼ୀ ଆଉ ଏଇଟା ହେଉଛି ମୋର ମାନେ ସାବିତ୍ରୀ ଶାଢ଼ୀ, ଏଇ ବର୍ଷ ସାବିତ୍ରୀ ଶାଢ଼ୀ। ଏଇଟା 2500 ଟଙ୍କା, ଏଇଟା ହେଉଛି 4000 ଟଙ୍କା। ଶାଢ଼ୀ ବହୁତ ବଢ଼ିଆ ଦିଦି, ସେଥିପାଇଁ ଆଜି ମୁଁ ଏ ଭିଡ଼ିଓଟି ଆଣିଥିଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କ'ଣ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ କହିବେ। ଏତେ ହେଭି ଶାଢ଼ୀ କିଣିପାରେନି, ଯାହା ଯେତିକି କିଣିଛି। ଆପଣମାନଙ୍କର ମୁଁ କହିପାରିବିନି କ'ଣ କେମିତିଆ ଶାଢ଼ୀ, ଆମର ଗରିବ ଲୋକ ହିସାବରେ ଏତିକି ଶାଢ଼ୀ ମୋର। ୟୁଟ୍ୟୁବ୍ର ଅଲ୍ ଫ୍ରେଣ୍ଡସ୍ ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ। ଆପଣମାନେ କହିଥିଲେ ଯେ ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ଭଉଣୀ ଆଣନ୍ତୁ, କିନ୍ତୁ ମୁଁ ଆଜି ଆଣିଛି। କିନ୍ତୁ ମୋର ସେମିତି କିଛି କଷ୍ଟଲି ଶାଢ଼ୀ ନାହିଁ, ଯାହା ଯେତିକି ପାରିଛି ମୁଁ କଲେକ୍ସନ୍ କରେ। ଆଉ କିଛି ଭାଇନା ଆଣନ୍ତି, କିଛି ମୁଁ ଆଣେ, ଆଉ କିଛି ଆମ ବାପଘରକୁ ଗଲେ ହିଁ ମୁଁ ନିଜେ ହିଁ ଚଏସ୍ କରିକିନା ହିଁ ଆଣେ। କିନ୍ତୁ ମୋର ସେମିତି କିଛି ଦାମିକା ଶାଢ଼ୀ ନାହିଁ। କିନ୍ତୁ ଏଇଟା ହେଉଛି ମୋର କଷ୍ଟଲି ଶାଢ଼ୀ, ହେଉଛି 4000। ଏଇଟା ହେଉଛି ଆମର ମାନେ 3000, 2200, ଏମିତି ସବୁ ଶାଢ଼ୀ। ଏଇଟା ହେଉଛି 3500 ଟଙ୍କା, ମାନେ ଏମିତି ସବୁ ଶାଢ଼ୀ। ମୋର ହାଏଷ୍ଟ ଶାଢ଼ୀ ହେଉଛି 4000। ମୁଁ ମିଛ କାହିଁକି କହିବି ଆପଣମାନଙ୍କ ଆଗରେ? ଫୁଟାଣି କଥା କହିବା ପାଇଁ ମୋତେ ପସନ୍ଦ ଲାଗେନି। ତ ହାଏଷ୍ଟ ଶାଢ଼ୀ ଏଇଟା ହେଉଛି ମୋର ଆନିଭର୍ସରୀ ଶାଢ଼ୀ, ଗିଫ୍ଟ ଶାଢ଼ୀ, ଆନିଭର୍ସରୀ ଶାଢ଼ୀ। ଏଇଟା ହେଉଛି ହିଁ ମୋର ପ୍ରଥମ 4000 ଶାଢ଼ୀ। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ କହିବି। ମୁଁ ତା ହାତରେ ଭିଡ଼ିଓ ବନେଇଛି, ଆପଣମାନେ ଦେଖିଛନ୍ତି। ଆଉ ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। ଖୋଲିଲେ ଟିକେ ଟେନସନ୍ ବଢ଼ିଯିବ, ମାନେ ଟେନସନ୍ ବଢ଼ିଯିବ, ମୁଁ କହିପାରିବିନି ଠିକ୍ ସେ ରେଟ୍। ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ, ଆର ବର୍ଷର ସାବିତ୍ରୀ ଶାଢ଼ୀ। ରେଟ୍ ତ ମୁଁ କହିସାରିଛି, କିନ୍ତୁ ଖାଲି ଶାଢ଼ୀରେ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ମୋର ଏ ବର୍ଷର ସାବିତ୍ରୀ ଶାଢ଼ୀ। ଏଇଟା ହେଉଛି ମୋର ଏ ବର୍ଷର ସାବିତ୍ରୀ ଶାଢ଼ୀ। ଆଉ ଏଇଟା ହେଉଛି ମୋର ରଜ ଶାଢ଼ୀ, ଭାଇନା ହିଁ ଆଣିଥିଲେ। ଏଇଟା ମୋର ରଜ ଶାଢ଼ୀ, ରେଟ୍ ଆପଣମାନଙ୍କୁ କହିସାରିଛି। ଆଉ ଏଇଟା ହେଉଛି ମୋର ପିଛଲା ବର୍ଷର ସାବିତ୍ରୀର ଶାଢ଼ୀ। ଆଉ ଏଇଟା ଆମର ଭାଉଜ ଦେଇଥିଲେ ଶାଢ଼ୀ। ଆଉ ଏଇଟା ମୋର ଭାଉଜ ଦେଇଥିଲେ, ମୁଁ ସାଦ ନେଇଯାଇଥିଲି, ଭାଉଜ ଦେଇଥିଲେ। କିନ୍ତୁ ଆକୁ ମୁଁ 50Kରେ, ମାନେ ୟୁଟ୍ୟୁବ୍ 50K celebration କଲା ଦିନ ହିଁ ପିନ୍ଧିଥିଲି, ଆପଣମାନେ ଯାଇ ଦେଖିଛନ୍ତି। ଆପଣମାନେ ୟାଙ୍କର ଶାଢ଼ୀ କଲେକ୍ସନ୍ କ'ଣ କେମିତିକା ମୁଁ ତ ଜାଣିବିନି, ଜାଣିନାହିଁ। କିନ୍ତୁ ମୁଁ ଯେତିକି ମାନେ କଲେକ୍ସନ୍ କରିଛି ଆଉ ମୋ ଶାଢ଼ୀର କଲର୍ ଗୁଡ଼ା କ'ଣ କେମିତି ଲାଗୁଛି, ଆଉ ବହୁତ ଭାଇ ଭଉଣୀମାନେ ହିଁ କହିଛନ୍ତି ଯେ ଦିଦି, ବହୁତ କଷ୍ଟଲି ଶାଢ଼ୀ। କିନ୍ତୁ ମୋର କଷ୍ଟଲି ଶାଢ଼ୀ ନୁହଁ, ମୋର ମାନେ କ'ଣ କହିଲ, ହାଏଷ୍ଟ ଶାଢ଼ୀ ହେଉଛି 4000, ତା ଉପରକୁ ମୋର ନାହିଁ। ମିଛ କହିବିନି, ଯାହା କହେ ସତ କଥା କହିବା ପାଇଁ ସବୁବେଳେ ହିଁ ଚେଷ୍ଟା କରେ ଆଉ ସତ ବି କୁହେ। ଏଇଟା ମୋର 4000 ଟଙ୍କା ଶାଢ଼ୀ। ଆଉ ଯେତିକି ରେଟ୍ ସବୁ 2000, 3000, ମାନେ 4000 ତଳକୁ ସବୁ ଶାଢ଼ୀ। ଏଇଟା ମାନେ ଆମକୁ କହିଥିଲା କେତେ, 4500 ଟଙ୍କା କହିଥିଲା, କିନ୍ତୁ ମୁଁ ରେଟ୍ କାଟି କାଟିକିନା ନା, ମୁଁ ବହୁତ ଜିନିଷ କିଛି ଆଣିଲୁ ସେଦିନ, କାଟି କାଟିକିନା ହିଁ ମାନେ ଜାଣି 4200 ଟଙ୍କା ନେଇଥିଲା। ମୁଁ ଆକୁ 4000 ହିଁ ହିସାବ କରେ ସବୁବେଳେ। 4000 ତ ଆଉ 4200 ଏତେ କିଏ ଏତେ ନେଉଛି ମୋ ଇଏ କଥା। 4000 ଟଙ୍କାର ଶାଢ଼ୀ। ଆଉ 3000, 2000, 5000 ଶାଢ଼ୀ ମୋର ନାହିଁ। ସବୁ ମୋର 4000, 2000, 3000, 3500, 1500। ଆଉ କଟନ୍ ଶାଢ଼ୀ ତ ଆପଣମାନେ ଦେଖିଛନ୍ତି, 800, 700, 600, 400 ଏମିତିର ଶାଢ଼ୀ ସବୁ। ଆଉ ବେଶୀ ଦାମିକା ଶାଢ଼ୀ ମୋର ନାହିଁ। କିନ୍ତୁ ମୋ ଶାଢ଼ୀର କଲର୍ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ମୁଁ ଗୋଟେ ଗୋଟେ ଶାଢ଼ୀର କଲର୍, ଏବେକାର ଶାଢ଼ୀ, କାରଣ ଏବେ ଆଣିଛି ଏଇ ଶାଢ଼ୀ, ମୁଁ ଦୁର୍ଗାଷ୍ଟମୀ ପୂଜା କରିବି। ଆକୁ ଆଣିଥିଲି 100K ପାଇଁ। 100K ତ ଏବେ ଯେହେତୁ ହେବନି, ଆକୁ ଦୁର୍ଗାଷ୍ଟମୀ ପୂଜା କରିବା ପାଇଁ ନେବି। କ'ଣ କେମିତି ଲାଗୁଛି କଲର୍ଟି ନିଶ୍ଚିତ କହିବେ। ଏଇଟା ନେଇଛି ଆମର ମାନେ 1700 ନା 1800 କହିଲା, କେତେ ନେଲା ମୁଁ କହିପାରୁନି ରେଟ୍ କାଟିକି, କିନ୍ତୁ ଏତିକି। ଆଉ ଏ ଶାଢ଼ୀଟା ଆମର ଗେଲୁ ଦେଇଛନ୍ତି 1200 ଟଙ୍କା। ଏବେ ନ୍ୟୁ ଶାଢ଼ୀ ବାହାରିଛି। ଏଇଟା ମୋ ଜନ୍ମଦିନ ପାଇଁ, ଜନ୍ମଦିନ ଆଗକୁ ଯେହେତୁ ଅଛି, ଗୋଲୁ ଆମର ଆଗରୁ ଦେଇଦେଇଛି ଏ ଶାଢ଼ୀ ଏଇଟା। ଆଉ ଏଇଟା ତ 100K party ପାଇଁ ଦେଇଥିଲି, ଆପଣମାନେ ତ ଦେଖିଛନ୍ତି। ଆଉ 100K party ତ ପିନ୍ଧିଥିଲି ଅଲରେଡ଼ି ନା, ଦେଖିଛନ୍ତି ଏତିକି ଶାଢ଼ୀ। ଆଉ ଶାଢ଼ୀ ତ ଗଦା ହେଇଛି ଖଟ ଉପରେ, ଆଉ ଯାହା ଶାଢ଼ୀ ଅଛି ବାକ୍ସରେ ଅଛି, ବାହାର କରିପାରିବିନି। ଯେତିକି ବାହାର କରିଛି, ଭିଡ଼ିଓ ବନେଇଛି, ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ କହିବେ। ମୁଁ ଆଉ କିଛି କହିବା ପାଇଁ ଚାହୁଁନି, ଟେନସନ୍ ବଢ଼ିଗଲାଣି। ଭିଡ଼ିଓ ସିନା ବନେଇଦେଲି ଆପଣମାନଙ୍କ ପାଖକୁ, କିନ୍ତୁ ଆକୁ ରଖିବ କିଏ? ଭାଇନା ଆଇଲେ ମୋ ମୁଣ୍ଡକୁ ଖାଇଯିବେ, କ'ଣ କରିବି? ଦେଖିଦିଅନ୍ତୁ, ଆଉ ଟିକେ ଟିକେ ଦେଖିଦେଉଛି। ଏ ଶାଢ଼ୀ ହେଉଛି ଦୁର୍ଗାଷ୍ଟମୀ ପୂଜା କରିଦେବା, ଏଥିରେ ଆଉ ଶାଢ଼ୀ କିଣା ହେବନି ଭାଇ। ଆଉ ଏଇଟା ମୋର ଗିଫ୍ଟ ଶାଢ଼ୀ, ଏଇଟା ହେଉଛି ଫାଷ୍ଟ ଶାଢ଼ୀ, ହେଉଛି 4000, 4000ର ଶାଢ଼ୀ ଏଇଟା। ଆଉ ଏଇଟା ତ ଦେଖୁଛନ୍ତି, ଆଉ ଏଇଟା ମୋତେ ଭାରି ବଢ଼ିଆ ଲାଗେ ଶାଢ଼ୀ ଏଇଟା। ଏଇଟା ତ ଦେଖିଛନ୍ତି ଆଉ ପିନ୍ଧିଛି ଆଉ ସାବିତ୍ରୀ ଶାଢ଼ୀ। ଆଉ ଏଇଟା ତ ରଜ ଶାଢ଼ୀ, ଆଉ ଏଇଟା ସାବିତ୍ରୀ ଶାଢ଼ୀ। ଆଉ ଏଇଟା ଭାଉଜ ଦେଇଥିଲେ। ମୁଁ ଆଦେହରେ 50K, 100K, ଯେଉଁ 50Kର ସେଲିବ୍ରେସନ୍ କରିଥିଲି, ୟୁଟ୍ୟୁବ୍ର 50K celebration କରିଥିଲି। ସେଟା ଭାରି ବଢ଼ିଆ ଲାଗେ ମୋତେ ଏଇଟା। ଏଇଟା ବି ଭାଉଜ ଦେଇଥିଲେ। ଯାଇଥିଲି ସେଇ ସାଧନୀ ଯାଇଥିଲି ଯେଉଁ ତିନି ଖଣ୍ଡ ଶାଢ଼ୀ ଏକାଥରେ ଦେଇଥିଲେ ଭାଉଜ। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋ ଶାଢ଼ୀର କଲେକ୍ସନ୍ କେମିତି ଲାଗିଲା, ମୋ ଶାଢ଼ୀର ସବୁ ଯାକ କଲର୍ କେମିତି ଲାଗିଲା, ନିଶ୍ଚିତ ଭିଡ଼ିଓରେ ଜଣେଇବି। ତାହେଲେ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍। ବହୁତ ଭଉଣୀମାନେ କହନ୍ତି ଯେ ଦିଦି, ତମେ କ'ଣ ଶାଢ଼ୀ ତମ ତିନି ଯାଆଙ୍କର ଆଣି ପିନ୍ଧି ଦେଉଛ କି? ତମର କ'ଣ ଏତେ ଶାଢ଼ୀ? ଆପଣମାନେ ଆଜି ଭିଡ଼ିଓଟା ଦେଖିଲା ପରେ ନିଶ୍ଚିତ ଜାଣିପାରିବେ, ମାନେ ସବୁଯାକ ଶାଢ଼ୀ ମୋର କି ମୋ ଯା ମାନଙ୍କର। ତାହେଲେ ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଆପଣମାନଙ୍କର ତ ଡାଉଟ୍ କ୍ଲିୟର୍ କରିଦେଇଛି। ଆଉ ଦିନେ ଆଣିବି ସବୁ ବ୍ଲାଉଜ୍ର। ସବୁ ଭଉଣୀମାନେ କହନ୍ତି ତମ ଡିଜାଇନଟା, ବ୍ଲାଉଜ୍ର ଡିଜାଇନଟା ବହୁତ ବଢ଼ିଆ ହେଇଛି। ଆଉ ଦିନେ ଆଣିବି ବ୍ଲାଉଜ୍ ଡିଜାଇନ୍ କ'ଣ କେମିତିକା। ମୋ ସବୁ ବ୍ଲାଉଜ୍, ସବୁ ଶାଢ଼ୀରେ ସବୁ ବ୍ଲାଉଜ୍ ଅଛି ନା, କ'ଣ କେମିତିକା ଡିଜାଇନ୍ ଆପଣମାନଙ୍କୁ ନେଇ ଆସିବି। କିନ୍ତୁ ଶାଢ଼ୀ କଲେକ୍ସନ୍ କ'ଣ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବି। ମୋର ଶାଢ଼ୀ କଲେକ୍ସନ୍, ମୁଁ ମାନେ ସବୁ ଯାକ ଶାଢ଼ୀ ମୁଁ ଆଣେ ମାର୍ଶାଘାଇ, କେନ୍ଦ୍ରାପଡ଼ା, ଗୋରୁଆ ବଜାରରୁ। ଆପଣମାନଙ୍କ ଆଗରେ ସେୟାର ତ କରିସାରିଲେଣି। ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
Peace.